ଓଡ଼ିଶା_ପଣସ_ଜିନ୍ଦାବାଦ, ଆମ ପଣସ ଆମ ଅସ୍ମିତା। ଲାଇନ୍ ଲଗେଇଛନ୍ତି ପଡ଼ିଶା ରାଜ୍ୟର ବ୍ୟବସାୟୀ। ଆମ ପଣସ ଚାଷୀଙ୍କୁ ଆମର ଆଦର ନାହିଁ, କିନ୍ତୁ ଗୁରୁତ୍ୱ ଦେଉଛନ୍ତି ଆନ୍ଧ୍ର ବେପାରୀ। କହୁଛନ୍ତି କୋରାପୁଟ ପଣସ ଲାଜବାବ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବନ୍ଧୁଗାଁ ଅଞ୍ଚଳର ଯୁବକ ପଞ୍ଚାନନ ନାଗ ବିଏ ପାଠ ପରେ ଅଯଥା ଚାକିରି ପଛରେ ନ ଗୋଡ଼େଇ ଆରମ୍ଭ କଲେ ପଣସ ଚାଷ। ସେହିପରି ଅଞ୍ଚଳର ରଂଜନ ହିଆଲ ମଧ୍ୟ ସେଇ ପଣସ ବ୍ୟବସାୟରେ ମାତିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ପଣସ ଚାଷ କରନ୍ତି। ପିଲା ଛୁଆ ପରିବାର ଛାଡ଼ି ସ୍ୱାମୀ ସ୍ତ୍ରୀ ଏଇ ପଣସ ଗଛରେ ଲାଗିଛନ୍ତି। ବେଶୀ ନହେଲେ ବି ଦୁଇ ପଇସା ହାତକୁ ଆସୁଛି। କିନ୍ତୁ ଯେହେତୁ କୌଣସି ସରକାରୀ ନୀତି ନିୟମ ନାହିଁ କିମ୍ବା ମଣ୍ଡି ନାହିଁ, ତେଣୁ ବେପାରୀ ମୂଲ କରି ଦାମ କମାଇ ଦେଉଛନ୍ତି।
ଏରିଆରେ କ'ଣ ପଣସ ଟିକେ ଭଲ ହୁଏ। ଆମର ଆମ ଓଡ଼ିଶାରୁ ରାଞ୍ଚି, କୋଲକାତା ଏ ଏରିଆକୁ ପଣସ ଭଲ। ହଁ, ଆନ୍ଧ୍ରପ୍ରଦେଶ ତ କମ୍ ଯାଉଛି, ଏଇସବୁ ଏରିଆକୁ ଯାଉଛି। ଆଉ ଭଲ ପ୍ରଡ଼କ୍ଟ ହେଉଛି, ସେଥିପାଇଁ ଲୋକ ପଇସା ପତ୍ର ଏମିତି କରଜ କରିକି ହେଲେ ଏଇ ଯେଉଁ ବ୍ୟବସାୟ କରିବାକୁ ପଡ଼ୁଛି ଆଉ ବଞ୍ଚିବାକୁ ପଡ଼ୁଛି। ଆଜିକାଲି ତ ରେଟ୍ ଅଛି, ଆଜିକାଲି ନୂଆ ନୂଆ ବାହାରୁଛି ବୋଲିକି ଟିକେ ରେଟ୍ ଅଛି, 30 ଟଙ୍କା କିଲୋ କିଣା ହେଉଛି। ଆଉ ସିଆଡ଼େ ତ ଅଛି ସେଇ 38-40 ଟଙ୍କା ଗାଡ଼ି ଭଡ଼ା ସହିତ ଏମିତି ପଡ଼ୁଛି। ବିକ୍ରି କରୁଛୁ ସେଇ 38 ଟଙ୍କା ଖଣ୍ଡେ ପଡ଼ୁଛି। ଆଉ ଗାଡ଼ି ପାଖାପାଖି 6 ଟନ୍ 7 ଟନ୍ ଯାଉଛି। ଆଉ ଯାଉଛି ଲୋକ ସିଆଡ଼ରୁ ମାଲିକକୁ କଲ୍ କଲେ ସେ ଜିନିଷ ଯଦି ହେଉଛି ବୋଲେ ସେ ଗାଡ଼ି ପଠାଉଛି, ଆଉ ନଚେତ ଆମେ ନିଜେ ଗାଡ଼ି ଭଡ଼ା କରି ବି ନେବାକୁ ପଡ଼ୁଛି। ଆଉ
ଲାଭ ଆଜ୍ଞା ଦେଖନ୍ତୁ, ଏଠି ତ କିଛି ଲାଭ ନାହିଁ। ଏବେ ଗାଡ଼ି ଆସୁଛି, ଏଠି ଗୋଟେ କେଜିକୁ ଟଙ୍କାଟେ ଲେଖା ମିଳୁଛି। ଏମିତିରେ କୌଣସି ଉପକାର ଆମକୁ ହେଉନାହିଁ। ତାର ସଙ୍ଗେ ଆଗରେ ଆଜ୍ଞା ଆମେ କିଣୁଥିଲୁ 10 ଟଙ୍କା, 20 ଟଙ୍କା, 25 ଟଙ୍କା ମଧ୍ୟ ରେଟ୍ରେ ଗତ ବର୍ଷ ମିଶା ଚାଲିଥିଲା। ଏ ବର୍ଷ ଟିକେ ୱାଣ୍ଟିଂ ଅଛି ବୋଲି ଟିକେ ରେଟ୍ ଅଛି, 35, 37 କିଣା ହେଉଛି। ବିଗବାଡ଼ା 38, 39, 40। କେଉଁ ଦିନ କେଉଁ ରେଟ୍। ହଁ, ଯିବାଟା ଏଇଟା ବିହାର ଯାଉଛି, ରାଞ୍ଚି ଯାଉଛି, ଛତିଶଗଡ଼ ଯାଉଛି, ରାୟପୁର ବୋଲେ ଛତିଶଗଡ଼ ଆକା। ତାର ସଙ୍ଗେ ସଙ୍ଗେ ଆନ୍ଧ୍ର ମଧ୍ୟ ଯାଉଛି ଆକା। ଡିମାଣ୍ଡ ବୋଲେ ଆମର କୋରାପୁଟ ପଣସଟା ହେଉଛି ଟେଷ୍ଟ ବେଶୀ, ପାଣିପାଗ ଭଲ ଥାଉଛି, ଗରମ ଏରିଆ। ଆମ ନାରାୟଣପାଟଣା ଅଞ୍ଚଳ ହେଉଛି ଗରମ ଅଞ୍ଚଳଟା, ତ ପଣସଟା ଟେଷ୍ଟ ଦେଖିବାକୁ ମଧ୍ୟ ଭଲ ସୁନ୍ଦର ଥିବ, ଭଲ ବେଶୀ ଡିମାଣ୍ଡ ଅଛି ଆଜ୍ଞା।
ଚାଷୀଙ୍କ କହିବା କଥା, କୋରାପୁଟ ଜିଲ୍ଲା ନାରାୟଣପାଟଣା, ଲକ୍ଷ୍ମୀପୁର ଓ ବନ୍ଧୁଗାଁ ଅଞ୍ଚଳ ପଣସ ଚାଷ ପାଇଁ ଅତି ଅନୁକୂଳ। ଏ ବର୍ଷ ବଢ଼ିଆ ପଣସ ଫଳିଛି, ଭଲ ଦୁଇ ପଇସା ପାଇବେ ବୋଲି ଚାଷୀ ଆଶା ରଖିଛି। ପାଚିଲା ପଣସଠାରୁ ପଣସ କଠା ହିଁ ଭଲ ବେପାର ହୁଏ। କୋରାପୁଟ ଜିଲ୍ଲାର ପଣସର ଆଦର ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଅଧିକା। କାରଣ ଏ ପଣସର ସ୍ୱାଦ ଭଲ ଆଉ ସାଇଜ୍ ମଧ୍ୟ ଭଲ। ସେଥିପାଇଁ ବାହାର ରାଜ୍ୟର ବେପାରୀ ଏହାକୁ କିଣି ନେଉଛନ୍ତି। ଏବେ ପଣସ କିଲୋ ପିଛା ଦର ଅଛି 35ରୁ 40 ଟଙ୍କା। କିନ୍ତୁ ବେପାରୀ ଚାଷୀଙ୍କଠାରୁ ଅଳ୍ପ ଦରରେ ନେଇ ବାହାର ରାଜ୍ୟରେ ବିକୁଛନ୍ତି 80ରୁ 100 ଟଙ୍କାରେ। ଦୈନିକ 4ରୁ 5ଟି ପିକଅପ୍ ଭ୍ୟାନ୍ ଏଠୁ ଯାଉଛି। ଦୈନିକ କାରବାର ହେଉଛି 10ରୁ 15 ଟନ୍ ପଣସ।
ପଣସ ଏବେ ତ ରେଟ୍ କମ୍ ଅଛି। ଏ ଟାଇମ୍ରେ ଯଦି ଟିକେ ଛୋଟ ବୟସରେ ବୋଲେ ଛୋଟ ଛୋଟ ଥିବ, ସେ ଟାଇମ୍ରେ ଟିକେ ରେଟ୍ରେ ଦେବେ ବୋଲେ ଭଲ ହେଇଥାନ୍ତା। ପାଚିଗଲେ ତ ବେଷ୍ଟ ହେଇଯାଉଛି, ବିକ୍ରି ହେବ ନାହିଁ। ଏ ଟାଇମ୍ରେ ଯଦି ଆମକୁ ଟିକେ ଡିମାଣ୍ଡରେ ଦେବେ ବୋଲେ ଚାଷୀମାନେ ବି ବଞ୍ଚିପାରିବେ, ଆମେ ବି ବଞ୍ଚିପାରିବୁ, ଯିଏ ନେଉଛି ସିଏ ବି ତ ଟିକେ କମେଇଥାନ୍ତା କି ନାହିଁ। ମୁଁ ମହିଳା ହେଇକିନା ବି କରୁଛି, ମୋର ତ କିଛି ଇନକମ୍ ନାହିଁ, ଛୋଟ ଛୁଆ ତିନିଟା ଅଛନ୍ତି। ଆଉ କିଛି ଯଦି ନ କରିବି, ସ୍ୱାମୀଙ୍କର ଭରସାରେ ତ ରହିହେବ ନାହିଁ। ମିଶିକି 2 ଜଣ ବି କାମ କରୁଛୁ। ଆଉ ମିଳୁଛି ହାଜିରି ଅନୁସାରେ ଟଙ୍କା 2 ଟଙ୍କା ଏମିତି ମିଳୁଛି, ଆଉ ଏକ୍ସଟ୍ରା ତ ମିଳୁନାହିଁ ନା। ଦିନ ସାରା ଛୋଟ ଛୁଆକୁ ଧରି ଖଟୁଛୁ ଆମେ ବାହାରେ ଘର ଛାଡ଼ି। ହଁ, 5 କିଲୋମିଟର ଦୂରରେ ଆସିକି ମୁଁ ରହୁଛି। ଆଉ ପଣସ ଆଣି ଦେଉଛନ୍ତି ବୋଲେ ମୁଁ ମୋ ଘର ଛାଡ଼ିକି ଆସି ଜଗବାକୁ ପଡ଼ୁଛି। ସେମାନେ ଆସିଲେ ତାଙ୍କୁ ବୁଝେଇବାକୁ ପଡ଼ୁଛି। ଯିଏ କଷ୍ଟମର ମାନେ ଆସିବେ, ପଣସ ଧରିକି ଆଇବେ, ତାଙ୍କୁ ଟଙ୍କାଟେ 2 ଟଙ୍କା, ସେମାନେ 30 ମୁଁ ମାଗିଲେ ତାଙ୍କେ 32 ଟଙ୍କା ମାଗବେ, 25 ଟଙ୍କା ମାଗବେ, 35 ମାଗବେ। ବହୁତ ଡିମାଣ୍ଡ ଚାଲୁଛି ନା, ବୁଝେଇବାଟା ବହୁତ କଷ୍ଟ, ପଇସା କିଣିଦେବାଟା ସହଜ ନାହିଁ।
ପଣସ ଚାଷ ଭଲ ହେଉଛି, ବିକ୍ରିବଟା ନେଇ ଏହି ଚାଷରେ ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏହି ଚାଷୀଙ୍କୁ ପ୍ରୋତ୍ସାହନ ଦେବାକୁ କିଛି ବ୍ୟବସ୍ଥା କରିନି।
ଓଡ଼ିଶାରେ ରାଜ କରୁଛି ଓଡ଼ିଶା ପଣସ। ଏଠାରେ ଚାଷୀ ଏବଂ ଖୁଚୁରା ବ୍ୟବସାୟୀ ବେହାଲ ହେଉଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀ ଆସିକି ହେଉଛନ୍ତି ମାଲେମାଲ। ମଣ୍ଡି ବ୍ୟବସ୍ଥା ଯଦି ହୋଇଯାଏ, ତାହେଲେ ଉଭୟ ଚାଷୀ ଏବଂ ଖୁଚୁରା ବ୍ୟବସାୟୀ ଉପକୃତ ହେବେ ବୋଲିକି ଏବେ ଦାବି ହେଉଛି। ଦେଖିବାର କଥା ଏମାନଙ୍କର ଦୁଃଖ କେବେ ଯାଉଛି ଏବଂ ପଣସକୁ ନେଇକି ଏମାନେ କେବେ ସେମାନଙ୍କ ଉଚିତ ମୂଲ୍ୟ ପାଉଛନ୍ତି। ଲକ୍ଷ୍ମୀପୁରରୁ ଗିରିଧର ଖରା।